ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ବର୍ତ୍ତମାନ ଦିନ 11ଟା ବାଜିଲାଣି, ମୁଁ ଘରୁ ପଳେଇ ଆସିଛି ଜଳଖିଆ ଟିକେ ଖାଇଦେଇକି। ତ ଆଜି ମୁଁ କୁଆଡ଼େ ଯାଉଛି, କ'ଣ ଆଉ କେମିତି ମୋର ଆଜି ଦିନଟା ରହୁଛି, ତ ଦେଖନ୍ତୁ। ବର୍ତ୍ତମାନ ମୁଁ କେଉଁଠି, ମାନେ ଘରୁ ତ ବାହାରେ ପଳେଇ ଆସିଛି, ଆଉ ଆସିକି କେଉଁଠୁ ମାନେ ଆଜିର ବ୍ଲଗ୍ଟା ଆରମ୍ଭ କରୁଛି। ତ ଦେଖନ୍ତୁ, ଏପଟେ ଗୋଟେ ଡ୍ୟାମ୍ ଅଛି, ମାଧବୀଡ଼ା ଡ୍ୟାମ୍। ତ ମୁଁ ଯାଉଛି ସାଙ୍ଗମାନେ, ଆଜି ଯିବା ଟିକେ ଆମ ତହସିଲ। ଯେହେତୁ ବାରମ୍ବାର ମୁଁ ବାବା ବୋଉର ଲିଗାଲ ହେଡ୍ ଆପ୍ଲାଏ କଲା ପରେ ବି ବାରମ୍ବାର ରିଜେକ୍ସନ୍ ହେଇଯାଉଛି। ତ ଏବେ ତ ମାନେ ବାବାଟା ପଳେଇ ଆସିଛି, ତ ନନାଟା ପଳେଇ ଆସିଛି, ବୋଉଟା ରିଜେକ୍ସନ୍ ହେଇଯାଇଛି। ତ ଯିବା ଟିକେ ତହସିଲଦାର, ଯାଇକି ତହସିଲଦାରଙ୍କ ସହିତ ଟିକେ କଥା ହେବା, କ'ଣ ପାଇଁ ରିଜେକ୍ସନ୍ ହେଉଛି କ'ଣ। କାହିଁକିନା ଦେଖନ୍ତୁ, ସେମ୍ ଡକୁମେଣ୍ଟ ବାବା ବୋଉର ଦିଆହେଇଥିଲା, କିନ୍ତୁ ବାବାଟା ଆସିଲା ମାନେ ବୋଉଟା ବି ଆସିବା କଥା। କିନ୍ତୁ ସେଠି ଯେଉଁମାନେ ରହୁଛନ୍ତି, ଯେଉଁମାନେ କମ୍ପ୍ୟୁଟର ସେକ୍ସନରେ ରହୁଛନ୍ତି, ସେମାନେ ଜାଣିପାରୁନାହାନ୍ତି, ମାନେ ସେମ୍ ଡକୁମେଣ୍ଟ ସମସ୍ତଙ୍କର ସେମ୍। ତ ସେ ଭାବୁଛନ୍ତି କି ବୋଧେ ଡବଲ୍ ଥର ଆପ୍ଲାଏ ହେଇଛି। ତ ଫାଷ୍ଟ ଯେଉଁଟା ଯାହା ନାଁରେ ହେଇଥିବ ସେଇଟା, ମାନେ ଯେହେତୁ ଫାଷ୍ଟ ବାବାଙ୍କଟା ଆପ୍ଲାଏ ହେଇଥିଲା, ତ ବାବାଙ୍କଟା ପଳେଇ ଆସିଲା ଆଉ ବୋଉଟା ମାନେ ରିଜେକ୍ସନ୍ କରିଦେଲେ। ତ ସେ ଭାବିଲେ ବୋଧେ ବହୁତ ଟାଇମ୍ ଦୁଇଥର ଆପ୍ଲାଏ ହେଇଯାଇଛି ବୋଲି କାଟି ଦେଉଛନ୍ତି। ତ ଆଜି ଯିବା, କଥା ହେବା, ତହସିଲଦାରଙ୍କ ସହିତ ଯିବା, କଥା ହେବା ଆଉ ଦେଖିବା ଆଜିର ଦିନଟା କେମିତି ରହୁଛି। ତା ପୂର୍ବରୁ ଦେଖନ୍ତୁ, ମୁଁ ତ ଘରୁ ବାହାର ପଳେଇ ଆସିଛି। ଏପଟେ ଆମର ଗୋଟେ ସୁନ୍ଦର ଏଠି ଡ୍ୟାମ୍ ଅଛି, ମାଧବୀଡ଼ା ଡ୍ୟାମ୍। ଏଠି ଟିକେ ବୁଲି ଦେଇକିରି ପୁଣି ଯିବା ତହସିଲଦାର। ଖରା ବି ବହୁତ ହେଉଛି, ତ ଏଠି ମୁହଁ ଫୁହଁ ଧୋଇ ଦେଇକି ପୁଣି ଯିବା ତହସିଲ ଅଫିସ ଯିବା। ତ ଦେଖନ୍ତୁ କେମିତି ଡ୍ୟାମ୍। ତ ସାଙ୍ଗମାନେ, ଏଇ ଡ୍ୟାମ୍ ଉପରେ ଆଉ କିଛି ଅଧିକ ଜାଣିବାକୁ ହେଲେ ମୋର ଯେଉଁ ସେକେଣ୍ଡ ଚ୍ୟାନେଲ୍, ତ ସନ୍ତୋଷ ବାଟିଆ ଅଫିସିଆଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋର ଆର ଚ୍ୟାନେଲଟା ସବସ୍କ୍ରାଇବ୍ କରିକି ଲାଇକ୍ କରନ୍ତୁ, ପୁରା ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ସବୁ ପ୍ରେସ୍ କରିକି ରଖନ୍ତୁ। କାହିଁକିନା ଏ ଟୋଟାଲି ଏଇ ଡ୍ୟାମ୍ ଉପରେ ମୋର ସେଇ ଅଫିସିଆଲ ଚ୍ୟାନେଲରେ ଆସିବ। ତ ଦେଖନ୍ତୁ ସାଙ୍ଗମାନେ, କେମିତି ପାଣି ଆସୁଛି ସେଠୁ। ତ ଦେଖନ୍ତୁ ସାଙ୍ଗମାନେ, ସେଠୁ କେମିତି ପାଣି ଆସୁଛି। ବର୍ତ୍ତମାନ ଗୋଡ଼ ମୁହଁ ହାତ ସବୁ ଧୁଆ ଧୋଇ ସରିଲା। ତ ଏବେ ଯିବା ତହସିଲ ଉପଲକ୍ଷେ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜିର ଦିନଟା କେମିତି ରହୁଛି କ'ଣ। ତ ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦି ବାର୍ତ୍ତିଆ ଫ୍ୟାମିଲି ବ୍ଲଗ୍ସ ଚ୍ୟାନେଲ୍। ତ ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଆମର ତହସିଲ ଅଫିସ ବେଲୁଙ୍ଗାଠାରେ ପହଞ୍ଚିଛି। ତ ଦେଖିବା କାମ ହେଉଛି ନା ନା, ଯାଉଛି ତହସିଲଦାରଙ୍କ ସହିତ କଥା ହେଇକି ଆସୁଛି। ତ ଯିବା ଦେଖିବା। ତ ସାଙ୍ଗମାନେ, ସାର୍ଙ୍କ ସହିତ ତ ଦେଖା ହେଇଗଲା, ଆଉ ଅଳ୍ପ ସମୟ ଭିତରେ ସେ ପଳେଇଥାନ୍ତେ। ସେ ଯାହା ହଉ, କାହିଁକିନା ଏବେ ଟିକେ ମର୍ଣ୍ଣିଂ ଅଫିସ୍ ଖୋଲିଛି, ଯେହେତୁ ମୁଁ ଆସିଲାଠୁ 12ଟା ହେଇଗଲାଣି। ତ ସାର୍ ପ୍ରତିଶ୍ରୁତି ଦେଲେ, ତ 2 ଦିନ ଭିତରେ ପୁଣି ଆସିବା ପାଇଁ ପଡ଼ିବ। ଯେହେତୁ ମୋର ଫାଷ୍ଟ ଆପ୍ଲିକେସନଟା ରିଜେକ୍ସନ୍ ହେଇଯାଇଥିଲା, ତ କ'ଣ ପାଇଁ କରିଛି ରିଜେକ୍ସନ୍ଟା ମେନସନ୍ ନଥିଲା। ତ ସାର୍ ମୋର ପ୍ରିଭିୟସ୍ ରିଜେକ୍ସନ୍ ଆପ୍ଲିକେସନଟାର ନୋଟ୍ କଲେ। ପୁଣି ସେକେଣ୍ଡ ଆପ୍ଲିକେସନ୍ ଯେଉଁଟା ଏବେ ଆପ୍ଲାଏ ହେଇଥିଲା, ଯାହାର କି ଅଛି ଆହୁରି 15 ଦିନ ଡେଟ୍ ଅଛି, ତ ସେଇଟା ବି ନୋଟ୍ କଲେ। କାହିଁକିନା କାଳେ ରିଜେକ୍ସନ୍ ହେଇଯିବ ବୋଲି ମୁଁ ଆଗରୁ ଆସିକି ସାର୍ଙ୍କ ସହିତ ଟିକେ ମିଟ୍ କରିଦେଲି। ତ ସେ ଯାହା ହଉ, ଆଉଥରେ ପୁଣି 2 ଦିନ ଆସିଲେ ପୁଣି ସାର୍ଙ୍କ ସହିତ ଦେଖା କରିବା, କ'ଣ ହେଇଛି କ'ଣ ନାହିଁ ସେ ଜଣାଇବେ। କାହିଁକିନା ଏସବୁରେ ଟିକେ ସମୟ ଲାଗେ, କିନ୍ତୁ ସମୟ ଏତେ ଲାଗେ ତ ଠିକ୍ ଅଛି, କିନ୍ତୁ ବାରମ୍ବାର ରିଜେକ୍ସନ୍ ହେଉଛି କେଉଁଥିପାଇଁ ହେଉଛି କ'ଣ, ତ ଲାଗିବ ସମୟ। ସାର୍ଙ୍କ ତ ପ୍ରତିଶ୍ରୁତି ଭିତରେ ସେସବୁ ହେଇଯିବ, ଯାହା ଯେତିକି ଜଣେଇଲେ ନିହାତି ହେଇଯିବ। ତ ଦେଖିବା ପୁଣି 2 ଦିନ ଭିତରେ ଆସିବା, ପୁଣି କ'ଣ ହେଉଛି କ'ଣ ନାହିଁ। ତା ପୂର୍ବରୁ ମୁଁ ଦେଖାଉଛି, ଦେଖନ୍ତୁ ଆମ ତହସିଲ ଫ୍ରଣ୍ଟରେ କେମିତି ଗୋଟେ ପୋଖରୀ ଅଛି। ଏଇପଟେ ତହସିଲ କାର୍ଯ୍ୟାଳୟ, ଏପଟେ ଦେଖନ୍ତୁ ଗୋଟେ ବଡ଼ ପୋଖରୀ ଅଛି। ଦେଖନ୍ତୁ, ବୋଟିଂ ଫୋଟିଂ ବି ଫେସିଲିଟି ଅଛି, ଲାଇଟିଂ ପାଇଁ ବି ଅଛି, ୱାଟର ଲାଇଟିଂ ସବୁ ଅଛି ଦେଖନ୍ତୁ। ତ ବୋଧେ ଇଭିନିଂରେ ହେଉଥିବ, ଚିଲଡ୍ରେନ୍ ପାର୍କ ଟାଇପ୍ର, ଇଭିନିଂରେ ହିଁ ଗହଳି ହେଉଥିବ। ତ ସାଙ୍ଗମାନେ, ଏଇ ହେଉଛି ସେ ପାର୍କ। ତ କାମ ସାରିବା ପରେ, ସାର୍ଙ୍କୁ ଦେଖା କରିବା ପରେ ମୁଁ ଏପଟେ ଟିକେ ଆସିକି ଦେଖୁଛି, ଯେହେତୁ ଫ୍ରଣ୍ଟରେ ହିଁ ଅଛି ତାର, ମାନେ ତହସିଲର ବ୍ୟାକ୍ ସାଇଡ଼୍ ଗେଟ୍ ପାଖରେ ଅଛି। ତ ସାଙ୍ଗମାନେ, ଗୋଟେ ମୋତେ ସବୁବେଳେ ଲାଗେ, ତ ଯଦି ମୁଁ ନଥାନ୍ତି ତାହେଲେ କେମିତି ସବୁ ଆମ ଘରର କାମ ହେଇଥାନ୍ତା। ଦେଖନ୍ତୁ, ତ ବାବାଙ୍କ ଯେତେବେଳେ ଡେଥ୍ ହେଲା, ତ ଯେହେତୁ ସେ ୱେଷ୍ଟ ବେଙ୍ଗାଲରେ ସର୍ଭିସ୍ କରୁଥିଲେ, ତ ୱେଷ୍ଟ ଯେତେବେଳେ ଡେଥ୍ ହେଲା, ମାନେ ଯେକୌଣସି ଡେଥ୍ ସାର୍ଟିଫିକେଟ୍ ନେଇକି ମୁଁ ଦେଲି ତ ହେଲାନି, କାହିଁକିନା ଯେହେତୁ ଓଡ଼ିଶାରେ ତାଙ୍କ ନାଁ ଅଲଗା, ପୁଣି ତହସିଲ କୁ ଆସିବାକୁ ପଡ଼ିଲା, ଆର୍ଆଇକି ଯିବାକୁ ପଡ଼ିଲା। କାହିଁକିନା ଦେଖନ୍ତୁ, ଓଡ଼ିଶାରେ ତାଙ୍କର ନାଁ ଗୋଟେ ଥିଲା, ପୁଣି ୱେଷ୍ଟ ବେଙ୍ଗଲରେ ନାଁ ଗୋଟେ ଥିଲା। ସେ ସବୁ ଡକ୍ୟୁମେଣ୍ଟସ୍ କ୍ଲିୟର କରିକି ପ୍ରଡ୍ୟୁସ୍ କଲେ କି ହଁ, ଯେଉଁ ଡେଥ୍ ହେଇଛନ୍ତି ସେ ମୋ ବାବା ବୋଲି। ଇଏ ଗୋଟେ ଟାଇମ୍ ଟେକିଂ ସମୟ ଥିଲା। ପୁଣି ଦେଖନ୍ତୁ, ଯେତେବେଳେ ପୁଣି ବୋଉର ମାନେ କ୍ଲେମ୍ କଲି ପେନସନ୍ ପାଇଁ ବାବାଙ୍କ ଡେଥ୍ ପରେ, ତ ଦେଖେ ତ ଯେଉଁ ମାନେ ସର୍ଭିସ୍ ରେକର୍ଡ଼ର ବୋଉର ଯେଉଁ ନାଁ ଅଛି ୱେଷ୍ଟବେଙ୍ଗଲ, ସେ ନାଁ ଅଲଗା, ପୁଣି ଓଡ଼ିଶାର ନାଁ ଅଲଗା। ପୁଣି ଓଡ଼ିଶାର ନାଁ ନେଇକି ପୁଣି ୱେଷ୍ଟବେଙ୍ଗଲ ନାଁ ଅନୁସାରେ ପୁଣି ବୋଉର ସବୁ ଡକ୍ୟୁମେଣ୍ଟସ୍ ସବୁ ସେ ଅନୁସାରେ ସବୁ ତିଆରି ହେଲା। ପୁଣି ତାକୁ ଆଉଥରେ ପୁଣି ପ୍ରଡ୍ୟୁସ୍ ହେଲା, ପୁଣି ଟାଇମ୍ ଟେକିଂ ଲାଗିଲା, ଯାହା ସବୁ ହେଲା। କାହିଁକିନା ଡେଥ୍ ସାର୍ଟିଫିକେଟ୍ ଓଡ଼ିଶାର ମାନେ ଓଡ଼ିଶା ନାଁ ଅନୁସାରେ ହେବ, କିନ୍ତୁ ସେଠିକାର ନାଁ ଅନୁସାରେ ଡେଥ୍ ସାର୍ଟିଫିକେଟ୍ କ୍ଲେମ୍ ହୁଏନି, କାହିଁକିନା ନାଁ ସେଠିକାର ଅଲଗା। ଏସବୁ ବହୁତ ବହୁତ ଟାଇମ୍ ଟେକିଂ ଲାଗିଲା। ପୁଣି ଏବେ ବାବାଙ୍କର ତ ଯାହା ଯେମିତି ଟାଇମ୍ ଟେକିଂ ଲାଗିଲା, ବହୁତ କାଗଜପତ୍ର, ତାପରେ ବୋଉର ପୁଣି ସବୁ ପେପର ସବୁ ଠିକ୍ କରିବା, ସବୁ କାଗଜପତ୍ର। ପୁଣି ଏବେ ଦେଖନ୍ତୁ, ବାବା ବୋଉ ଡେଥ୍ ହେଇଗଲେ, ସେମାନେ ଲିଗାଲ୍ ହେୟାର ଆପ୍ଲାଏ କଲେ, ତ ବାରମ୍ବାର ଲିଗାଲ୍ ହେୟାରରେ ବି ପ୍ରୋବ୍ଲେମ୍ ହେଉଛି। ଏ ଅଫିସ୍ ଯା, ଆର୍ଆଇ ଅଫିସ୍ ଯାଅ, ପୁଣି ତହସିଲ ଯାଅ, ବାରମ୍ବାର ରିଜେକ୍ସନ୍, ଏଠି ସେଠି ଯାଇ ବୁଝି ଏସବୁ। ତ ମୋତେ ଥରେ ଥରେ ଲାଗେ, ଯଦି ମୁଁ ନଥାନ୍ତି ଏସବୁ କେମିତି ହେଇଥାନ୍ତା ମୋ ପରିବାର ଭିତରେ, ଆଉ କେମିତି ମୋ ପରିବାରଟା ଚଳିଥାନ୍ତା, କେମିତି ଯାହା ସବୁ ବାବାଙ୍କ ଉପରେ ଯାହା କିଛି ପଇସା ମିଳିଲା, ଯାହା ସବୁ ଏସବୁ ଯଦି ମୁଁ ନଥାନ୍ତି କିଏ କରିଥାନ୍ତା, କିଏ ଏଠି ସେଠି ଦୌଡ଼ିଥାନ୍ତା? ତ ସେ ଯାହା ହଉ, ସବୁକିଛି ଠିକ୍ ଅନୁସାରେ ଠିକ୍ ଚାଲିଛି, ଚେଷ୍ଟା ବି ଚାଲିଛି। ଆଉ ମୁଁ ଥିଲା ଯାଏଁ ସବୁ କିଛି ଠିକ୍ ହେବ, ଆଉ ସବୁ କାଗଜପତ୍ର ତ ନିହାତି ହେଇଯିବ, ସମୟ ଲାଗିବ। ତ ଚାଲନ୍ତୁ ଯିବା, କାହିଁକିନା ବହୁତ ହେଲାଣି, ମୁଁ ଖିଆପିଆ ବି କରିନି, ପଳେଇ ଆସିଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଯିବା ବାଟରେ ଏପଟେ ବଡ଼ ନଦୀରେ ଗୋଟେ ବ୍ରିଜ୍ ତିଆରି ହେଉଛି। ତ ଏବେ ତ ନଦୀ ଦେଇକି ଯିବାକୁ ପଡ଼ୁଛି, ଆଉ କେତେ ଦିନ ପରେ ବ୍ରିଜ୍ ତିଆରି ହେଇଯିବ। ତ ଦେଖନ୍ତୁ ବ୍ରିଜ୍ଟା କେମିତି ତିଆରି ଚାଲିଛି। ହେଲେ ସବୁ ପିଲର ସବୁ ତିଆରି ଆରମ୍ଭ ହେଇଗଲାଣି। ଏପଟେ ତ ସାଙ୍ଗମାନେ, ପାଖାପାଖି ଆସିକି ଟିକେ ରେଷ୍ଟ ନେଲି। ତ ଏବେ 2ଟା ଅଧା ହେଲାଣି, ମାନେ 2:30 ହେଲାଣି। ତ ଯିବା ଖାଇବା, ଦେଖିବା ଆଜି ଖାଇବାରେ କ'ଣ ହେଇଛି। ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ଅଛି, ପୋଡ଼ା ହେଇଛି, ଗ୍ୟାସ୍ରେ ପୋଡ଼ା ହେଇଛି। ତ ମୁଁ ଯାଇକି ଦେଖାଉଛି। ତିନିଟା ପୋଡ଼ା ହେଇଛି। ହଁ, ଆଉ ବାଇଗଣ ଥଣ୍ଡା ହେଇଗଲାଣି। ସୁନ୍ଦର ସୁନ୍ଦର ବାଇଗଣ ତିନିଟା ହେଇଛି। ଭାଇ ଭଉଣୀ ତିନି ଜଣ ପାଇଁ ତିନିଟା ପୋଡ଼ା ହେଇଛି। ଆଜି ବାଇଗଣ ଦଳା ଟିକେ ହେବ। ତ ଯେତେବେଳେ ଖାଇବା ତାପରେ ଦେଖିବା। ହେଲା, ଖାଇବା ରେଡ଼ି। ଯାଉ ଭାତ ନା ପଖାଳ ଭାତ? ଯାଉ ଭାତ। ଏଇଟା କ'ଣ କରୁ? ସନ୍ଧ୍ୟାବେଳେ ସାଲାଡ଼ କରୁ। ଏଇଟା ଦଳି ଦେବୁ, ନହେଲେ ଦେ, ମୁଁ ଦଳୁଛି। ଏପଟେ ସାଲାଡ଼, ଯାଉ ଭାତ, ଏଠିକି ଅଛି କଟିକି ଆଳୁ ତରକାରୀ, ବାଇଗଣ ପୋଡ଼ା। କ'ଣ ଆହୁରି ଦେବୁ? ହଁ ନାଇଁ, ସେଠି ଭାତ ମିଶେଇଥିଲୁ ପୁରା ଯାଉ ଭାତ। ଗୋଟେ ଚାଲିଛି ଖରାକୁ ଯାଉ ଭାତ। ଏଇ ବାଇଗଣଟା ସୁଆଦ ବାଇଗଣ ନାହିଁ। ହଁ, ଲୁଣ ପକେଇଛୁ? ଏ ଦେଖୁନୁ, ଖାଲି ଏତେ ମଞ୍ଜି, କେଡ଼େ କେଡ଼େ ମଞ୍ଜି, ଏଇଟା ଆଣ୍ଟ ଆଣ୍ଟ ଲାଗୁଛି। ଏପଟେ ହେଇଗଲା ରେଡ଼ି। ଆଉ ମିକ୍ସଚର୍ ଟିକେ ଆଣି ପକା। ହଁ, ବାସ୍ ବାସ୍, ଆଉ ପକାନା। ର ବାଇଗଣ ଦଳାଟା ହେଇସାରୁ। ଯାଉ ଭାତରେ ପାଣି ଟିକେ ପକଉନୁ, ବେଶୀ ଇଏ ହେଇଯାଇଛି। ହଁ, ଲୁଣ ଟିକେ ପକେଇଦେ।
ଏତିକି।
ହୁଁ, ବେଶ ଏବେ।
ବାଇଗଣଟା ଟିକେ ବେଶୀ ପୋଡ଼ା ପୋଡ଼ା ବାସନା ହେଉଛି। ଯାଉ ସାଲାଡ଼, ତରକାରୀ, ଦଳା ଦଳି ବାଇଗଣ। କରିଦେ ସେସବୁ ସବୁ ଆଚାର କରେ। ଏବେ ଆମର ଆଚାର ହବ। ଆଉ ଗୁଡ଼ରେ କ'ଣ କ'ଣ ସବୁ ପକେଇଦେଲୁଣୁ?
ସୋରିଷ।
ଆଉ?
ମରିଚ।
ସୋରିଷ ଗୁଣ୍ଡ, ମରିଚ ଗୁଣ୍ଡ, ପାନମର ଗୁଣ୍ଡ, ଆଉ କଣ ଅଳେଇଚ?
ହେଙ୍ଗୁ।
ହେଙ୍ଗୁ।
ତେଲ ପକେଇବା।
ହଳଦୀ ଫଳଦୀ କିଛି ପଡ଼ୁନି? ଚେକା ହେଇଗଲାଣି।
ଆଉ ଖରା ରଖିଲେ ପାଣି ହେଇଯିବ ମରିଚ ଗୁଣ୍ଡଟା।
ବଢ଼ିଆ ସ୍ମେଲ୍ ହେଲାଣି। ଆମର ପ୍ରସ୍ତୁତ ହବ ଆମ୍ବ ଆଚାର। ଏପଟେ ସବୁ ସଡ଼େଇକିରି ଆମ୍ବ ଅଛି, ପୁରା ପୁରା ଶୁଖିଲା ନାଇଁ ଅଛି ଲୋ ଦାଦା।
ଆହୁରି ସ୍ମେଲ୍ ଥାନ୍ତା, ତୁ ଯୋଉଦିନ ଶୁଖେଇ କାଢୁନୁ ତା ବାସିକି ଆସିବ।
ଲୁଣି ଫୁଟିଗଲାଣି ଆଉ।
ମୁଁ କୁଲାରେ ଝାଡ଼ି।
ଆଉ ପକଉନୁ?
ବେଶୀ ହେଲେ ପକେଇନୁ, ଆଉ ଥରେ ଆମ୍ବ ଘଣ୍ଟି ଘଣ୍ଟି ପକେଇବୁ ହାତରେ।
ସୋରିଷ ତେଲ ପକଉଛୁ ଗୁଡ଼ରେ? ପୁରା ପକେଇ ସାରିଲେ ପଡ଼ିଥା ତାପରେ ତେଲ ଆମ୍ବ ଫାମ୍ବ।
ଏବେ ଟିକେ ପକେଇବା, ଆଉ ପକେଇକି ଥୋଇଦବା, ଖରାରେ ଶୁଖିବା। 2-4 ଦିନ ଶୁଖେଇଲେ ପାଣି ହେଇଯିବ ତଳେ ଗୁଡ଼ଟା ତାର ହବ।
କେତେ ପାଣିଆ ଗୁଡ଼ ହେଇଥିଲା, ପୁରା ଚେକା ହେଇଗଲାଣି।
ଦେ ତଳେ ଏମିତି ଅଛି।
ଚେକା ଉପରକୁ ପାଣି ପଳେଇ ଆଇଲା ନା?
ତେଲ ଭଳିଆ ହେଇଗଲା।
କେତେ ସମୟ ଏମିତି ଘାଣ୍ଟୁଆ?
ନା, ହେଇଗଲାଣି। ଆମ୍ବ ଗୋଳି ଗୋଳି ଥୋଇ।
ଆଇନା ଆମ୍ବ ପକଉ ହାତରେ ଘାଣ୍ଟୁ।
ଚାମଚରେ ଘାଣ୍ଟିଲେ ହାତ।
ଆଉ ଲଙ୍କା ଗୁଣ୍ଡ ପକେଇଛୁ, ହାତ ପଡ଼ିବନି?
ଆଉ ଏବେ ହାତ କରା ହବ, ହାତ କରା ହବନି, ମିଶି ମିଶି ରଖିବା।
ସବୁ ଏକାଥରେ ଢାଳୁନୁ।
ଜାଗା।
ବୋଉ ଯେମିତି ଭରି କରିଥିଲା ସେମିତି କରୁନୁ ତ, ଢାଳିଲା ପରେ କରୁଛୁ। ପରେ ସେ ପକେଇ ସାରିଲା ଆଇରେ ବାଲ୍ଟିରେ ଥୋଇଲା, ଆଉ ଥରେ ତେଲ ପକଉ।
ତା ସେ ତାର ହେଇଯିବ।
ଏବେ ତ ବାସ୍ନା ହେଲାଣି ପୁରା ଖାଇଲା ଭଳିଆ। ଆଉ ଯା। ପୁରା ତ ସୁନ୍ଦର ଆଚାର ଭଳିଆ ଦେଖାଯାଉଛି ଆଉ।
ପାଣି ହେଲେ ହେଲା।
ଆଉ ଏବେ ଯୋଉ ଗୋଳ ଚଉରା ଖାଇଲା ହଉନି? ଆଉ କେତେ ଦିନ ଏମିତି କରିକି ଖରା ଶୁଖେଇ ରଖୁ?
3-4 ଦିନ ଶୁଖିଲେ ହେଇଯିବ, ଆଉ ପାଣି ପାଣି।
ଶୁଖିଯିବନି ନା ଛାଇରେ ବା?
ଖରା ଶୁଖ।
ଖରା ଶୁଖିଲେ ସବୁ ଶୁଖିଯିବନି?
ଗୁଡ଼ ପାଣି ହନି।
ଗୁଡ଼ ଟିକେ ଚାଖି ଗୁଡ଼ା।
ଚଟଣି ଅଲଣା ଲୁଣ ପକେଇଛି।
ମିଠା ଲାଗିବନି?
ମିଠା।
ଗୁଡ଼ଟା ରାଗ।
ଆ ଭିତରେ ବାହାରିବନି ତା।
ରାଗ।
ଅଲଣା।
ମିଠା।
ଲୁଣ ପଡିନି।
ମସଲା ମସଲା।
ଆ ଭିତରୁ ଲୁଣ ବାହାରିବ।
କେତେ ରାଗ, ପୁରା ରାଗ ଲୋ।
ଆ ଭିତରେ ଲୁଣ ବାହାରିବ।
ଆହୁରି କହୁଥିଲୁ ରାଗ ହେଇଛି ନା ନାଇଁ, ଚାଖିଲିନି, କରିଦେଲିଣି।
ଆମ୍ବିଳି ବାହାରିବନି ଆ ଭିତରୁ।
ଏବେ ଶୁଖିଲା ଲଙ୍କା ଗୁଣ୍ଡ ପକେଇ ଦେଇଛ, ସେଥିପାଇଁ ଖାସ ପଳେଇ ଯାଉଛି ନା?
ସଢ଼ିବ। ଆ ଭିତରୁ ଆମ୍ବିଳି ବାହାରିବ, ଲୁଣ ବାହାରିବ।
ସଢ଼ିଲେ ଟିକେ ଲଙ୍କାଟା ଟିକେ ଭଲ ଲାଗିବ। ଏବେ ସଢ଼ିନି ଯେ ପୁରା ଲଙ୍କା ଗୁଣ୍ଡଟା ପୁରା ଖାସ ପଳେଇ ଆସୁଛି। ଚାଲ, ଆଜିର ହେଇଗଲା ଆଚାର ଆମର ରେଡ଼ି ହେଇଗଲା, ପ୍ରସ୍ତୁତ ହେଇଗଲା। ମୁଗ ଯାକ ଗଜା ହେଇଗଲାଣି। ଆଣିଲୁ ଆଚାର। ତ ସାଙ୍ଗମାନେ, ଆଜି ଆମ ଗାଁରେ ଶୀତଳ ଷଷ୍ଠୀ ଉପଲକ୍ଷେ ଯାତ୍ରା ହେଉଛି। ତ ରଜା ନାଟକ କ'ଣ ହେଉଛି? ହଁ, ତ ରଜା ନାଟକ କ'ଣ ହେଉଛି ତ ଦେଖିବା। ପୁଣି ରାତିରେ କି ନାଟ ହେଉଛି କ'ଣ, ମୁଁ ବି ଠିକ୍ସେ ଜାଣିନି। ତ ସାଙ୍ଗମାନେ, ଆଜି ଠାକୁର ମହାଦେବଙ୍କ ମା ପାର୍ବତୀଙ୍କ ସହିତ ଆଜି ବାହାଘର, ମାନେ ଆଜି ଶୀତଳ ଷଷ୍ଠୀ ଯାତ୍ରା। ତ ବର୍ତ୍ତମାନ ଠାକୁର ନଗର ପରିକ୍ରମା କରୁଛନ୍ତି। ଆଉ ନଗର ପରିକ୍ରମା ସରିବା ପରେ ଆଜି ଆମ ଗାଁରେ ଶୀତଳ ଉପଲକ୍ଷେ ରଜା ନାଟ ହେବ। ତ ଆଉ କିଛି ସମୟ ପରେ ରଜା ନାଟ ଆରମ୍ଭ ହେବ। ତ ଯିବା, ଦେଖିବା ଆଉ କେମିତି ହେଉଛି, ଆପଣମାନଙ୍କୁ ବି ନିହାତି ଦେଖେଇବି। ତ ସାଙ୍ଗମାନେ, ରାତି ସାରା ତ ରଜା ନାଟ ଲାଗିଥିଲା, କିନ୍ତୁ ମୁଁ ଶୋଇପଡ଼ିଥିଲି, ତ ଦେଖାଇ ପାରିଲିନି। କିନ୍ତୁ ବର୍ତ୍ତମାନ ସେଇ ସମୟ ଆସିଛି ଯେଉଁ ସମୟକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଦେଖନ୍ତୁ କେମିତି ଗହଳି ଲାଗିଛି। ବର୍ତ୍ତମାନ ରଜାଙ୍କ ସହିତ ଠାକୁର ନୃସିଂହଙ୍କ ସହିତ ବର୍ତ୍ତମାନ ଭେଟ ହେବ। ତ ଚାଲନ୍ତୁ, ଦେଖନ୍ତୁ ସେଇ ମୂଲ୍ୟ ଦୃଶ୍ୟ।